କଟକ ଜିଲ୍ଲା ନେମାଳ ଥାନା ବନ୍ଧପୁର ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ରଡ୍ରେ ଆକ୍ରମଣ କଲେ ଦୁର୍ବୃତ୍ତ। ବୟସ୍କ ମହିଳା ଗୁରୁତର ହେବାରୁ ପ୍ରଥମେ ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମହିଳାଙ୍କ ପେଟରେ ରଡ୍ରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, ଯାହାଫଳରେ ମହିଳାଙ୍କ ପେଟ ଏବଂ ବେକରେ ଶକ୍ତ ଆଘାତ ହୋଇଥିଲା। ଏନେଇ ନେମାଳ ଥାନାରେ ଅଭିଯୋଗ କରିଥିଲେ ଆକ୍ରମଣର ଶିକାର ହୋଇଥିବା ପରିବାର ଲୋକେ। ନେମାଳ ପୋଲିସ ଅଭିଯୋଗକୁ ଭିତ୍ତି କରି ଜଣଙ୍କୁ ଗିରଫ କରିବା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଅନ୍ୟ 3 ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ଏନେଇ ପୀଡ଼ିତାର ପରିବାର ଲୋକେ ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ନେମାଳ ପୋଲିସକୁ ଭେଟିଛନ୍ତି। ବିଚ୍ ରାସ୍ତାରେ ବାଡ଼େଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଘଟଣା ସେ ତ ସବୁ ଜାଗା ବାଡ଼ି ଅଳିଆ ଲାଗିକି ସେମାନେ କଳି ଝଗଡ଼ା କରି ଆମକୁ ସବୁବେଳେ ବାଡ଼ିଆ ପିଟା କରିବା ପାଇଁ ଆସୁଛନ୍ତି ବି। ଆମକୁ ବାଡ଼େଇଛନ୍ତି ବି ଦୁଇ ତିନି ଥର, ମୋ ସ୍ୱାମୀକି ବି ବାଡ଼େଇଛନ୍ତି। କେସ୍ ସବୁ ସେ ସବୁ ଦାବି ଦେଇକି ରଖୁଛନ୍ତି। ତାପରେ ଇଏ ଏମିତି ଅଳିଆ ମଳିଆ ନେଇ ତାଙ୍କ ଦୁଆର ମୁହଁରେ ପକେଇକି ତାଙ୍କ ସାଥିରେ ଝଗଡ଼ା ଆଣି ତାଙ୍କ ରୁକ୍ମଣୀ ଜେନା, ତାଙ୍କ ମା ଆଗ କଲେ ଝଗଡ଼ା କରିବା। ତାପରେ ଦିଲୀପ ଜେନା, ବୁଲୁ ଜେନା, ତରୁଣୀ ଜେନା ଆଉ ରଡ଼ ଦେଇ କହିଲେ, ଅସନା ଭାଷାରେ ଶୋଧାଶୋଧି କଲେ। କହିଲେ ତାଙ୍କୁ ଜୀବନରୁ ମାରିଦିଅ କହିକି ରଡ଼ ପଠେଇଲେ ତରୁଣୀ ଜେନା। ଆଉ ସେ ଯାଇଥିଲେ ବଜାରକୁ ବରା ଖାଇବାକୁ। ତାପରେ ସେଇଠୁ ସେ ସେଠି ସେଇଠୁ ଦେଖିଲା ବେଳକୁ ଏଇଭଳି ମାରିଛନ୍ତି ରଡ଼ ପୁରେଇକି ତାଙ୍କ ପିଠିରେ। ଆମେ ପଛରେ ଶୁଣିଲୁ ଯେ ଏମିତି ଭଳିଆ ହେଇଛି। ତାପରେ ଦୋଷୀ ଥାନାକୁ ଆସିଥିଲୁ, ଥାନା ସାର୍ ତ କିଛି କହିନାହାନ୍ତି। ଖାଲି ଘଟଣା ଆଜିକି 10 ଦିନ ହେଇଯିବ। ଖାଲି ଅମୂଲ୍ୟ ଜେନା ହେଇଛନ୍ତି, ଆଉ କେହି ଦିଲୀପ ଜେନା ମେନ୍ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆମେ ଚାହୁଁଛୁ ଦୋଷୀ ହିଁ ଦଣ୍ଡ ପାଉ। ତରୁଣୀ ଜେନା ଆଉ ଦିଲୀପ ଜେନା ବି ଦଣ୍ଡ ପାଆନ୍ତୁ। ତାଙ୍କର କେବଳ ହେଉଛନ୍ତି ତରୁଣୀ ଜେନା ହେଉଛନ୍ତି ଏଥିରେ ମୁଖ୍ୟ କାରଣ। ତାପରେ ଏମାନେ ତାଙ୍କ କହିଲେ ଆଜ୍ଞା ସାହସ ପାଇକି କାମ କରୁଛନ୍ତି। କେବଳ ତରୁଣୀ ଜେନା ହିଁ ଏତିକି ହିଁ କରୁଛନ୍ତି ସବୁଥିରେ।
ତାପରେ ଯାହା ହବ ମୁଁ ବୁଝିବି। ତରୁଣୀ ଜେନା ସକାଳୁ ଶୋଧି ଶୋଧି, ଦିଲୀପ ଜେନା, ତରୁଣୀ ଜେନା ଶୋଧିଲେ। ସାତ ଖଣ୍ଡ ବାଡ଼ିରେ ତାକୁ ବାଡ଼େଇ ବାଡ଼େଇ ବାଡ଼ି ଭାଙ୍ଗିବା ଯାକେ ବାଡ଼ାଅ, ଯାହା ହବ ମୁଁ ବୁଝିବି। କି ବାଡ଼ କେସ୍ ତାକୁ ବାଡ଼। ଜାଗା ବାଡ଼ି କେସ୍ ଆଗରୁ ସାର୍ ଥିଲା, ଆଉ ଇଲେକ୍ସନ୍ କେସ୍ ବି ଥିଲା। ତାଙ୍କ ମାନଙ୍କ ସାଙ୍ଗରେ ମୁଁ ଯାଏନି କୁଆଡ଼େ। ସବୁର ରାଗ ତାର ଥିଲା ଆଗରୁ ସାର୍। ବହୁତ ଥର ମୋତେ ସୋଦା ଗାଳି। ସାର୍, ମୋତେ ଯେତେବେଳେ ସକାଳେ କଳି ଝଗଡ଼ା ବେଳେ, ତାପରେ ମୁଁ ଯାଇଥିଲି ଗାଁ ଆଡ଼କୁ, ତରୁଣୀ ଜେନା କହିଲା ତାକୁ ଘେରିକି ବାଡ଼ାଅ। ରଡ଼ ପଠେଇଥିଲା ସାର୍, ରଡ଼ ପଠେଇଥିଲା। ମୁଁ ଜାଣିନଥିଲି ସାର୍। ମୁଁ ଗୋଟେ ଦୋକାନରେ ବରା ପାଇଁ ଠିଆ ହେଇଥିଲି। ତାର 2 ଜଣ ପୁତୁରା ଆଉ ତରୁଣୀ ଜେନା ଷଡ଼ଯନ୍ତ୍ର କରି ରଡ଼ ପଠେଇ ସେଠି। ମୋ ପୁଅ କୋଉଠୁ ଖବର ପାଇଲା, ମୋ ବଡ଼ ପୁଅ ପଞ୍ଚାୟତ ଆଗରେ। ଥାନା କତିକି ଆସିଥିଲୁ ଆଗେ ଫାଷ୍ଟ ଯେତେବେଳେ ମୋତେ ବୁଲୁ ଜେନା, ଦିଲୀପ ଜେନା, ତରୁଣୀ ଜେନା ଆକ୍ରମଣ କଲା। ବୁଲୁ ଜେନା ଅମୂଲ୍ୟ ଥାନା ମୋ ପେଟେ ରଡ଼ ପୁରେଇଲା ମୋତେ। ମୋ ପୁଅ ନେଇକି ଆସିଥିଲା, ଜଣେ ଥିଲେ କହିଲେ। ଏବେ କିଛି କ'ଣ କହିଛନ୍ତି ସେଠି ବସି।
ଆପଣ ଚାହୁଁଛନ୍ତି କହିଲେ?
ମୁଁ ଚାହୁଁଛି ମୋତେ ରାୟ ମିଳୁ, ତରୁଣ ଜେନା, ଦିଲୀପ ଜେନା ଆରେଷ୍ଟ ହୁଅନ୍ତୁ, ମୋ ପାଇଁ ଦଫା ଲାଗୁ। ମୁଁ ଗୋଟେ ମହିଳା, ମୋତେ ଗଡେଇ ପଡେଇ ରୋଡ଼ରେ ମାଇଲେ, ମୋ ଲୁଗାପଟା ଚିରି ଦେଇଛନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।